ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଚୋରା ମଦ ବିକ୍ରି ବୃଦ୍ଧି ପାଉଥିବା ବେଳେ ସରକାରୀ ମଦ ଦୋକାନରେ ମଧ୍ୟ ବିକ୍ରି ହେଉଛି ନକଲି ମଦ। ଅସଲି ବୋତଲ ଭିତରେ ବିକ୍ରି ହେଉଛି ନକଲି ମଦ। ଗୋଟିଏ କମ୍ପାନୀର ବୋତଲ ଉପରେ ଲାଗିଛି ଅନ୍ୟ କମ୍ପାନୀର ଠିପି। ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଂ ବିଦେଶୀ ମଦ ଦୋକାନରେ। ସୂଚନା ଅନୁଯାୟୀ, କିଛି ଗ୍ରାହକ ଏହି ଦୋକାନରୁ ଆଇକନିକ୍ ହୁସ୍କି କିଣିବା ପରେ ଦେଖିଥିଲେ ଏଥିରେ ବି ସେଭେନ୍ ହୁସ୍କିର ଠିପି ଲାଗିଛି ଏବଂ ଭିତରେ କିଛି ଭାସି ଉଠୁଛି ବା କିଛି କାଠି ଭାସି ଉଠୁଛି। ଏନେଇ ଗ୍ରାହକ ଦୋକାନୀକୁ କହିବା ପରେ ସେ କହିଥିଲେ, ଆଉ ଗୋଟିଏ ବଦଳାଇ ନେଇଯାଅ। ଏହି ଖବର ଶୁଣି କିଛି ଲୋକ ସେଠାରେ ରୁଣ୍ଡ ହୋଇ ଅବକାରୀ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବୁଗୁଡ଼ା ପୋଲିସ, ବୁଗୁଡ଼ା ଅବକାରୀ ବିଭାଗ ଓ ଭଞ୍ଜନଗର ଅବକାରୀ ଥାନା ଇନ୍ସପେକ୍ଟର ସେଠାରେ ପହଞ୍ଚି ତଦନ୍ତ କରିବା ସହିତ ସିସିଟିଭି ଏବଂ ଦୋକାନ ଯାଞ୍ଚ କରି ପରୀକ୍ଷା ପାଇଁ କିଛି ସାମ୍ପୁଲ ଗ୍ରହଣ କରିଛନ୍ତି।
ଗୋଟେ ଡୁପ୍ଲିକେଟ୍, ମାନେ ଜଣେ ଆମର କଷ୍ଟମର ଗୋଟେ ହାଫ୍ ସାଇଜ୍ଟା ନେଇଥିଲେ ଆଇକନ୍ର, ଆଉ ସେଠି ବି ଅଲଗା ଲାଗିଛି ବୋଲି କମ୍ପ୍ଲେନ୍ ଦେଇଛନ୍ତି। ତ ଖବର ପାଇଲା ମାତ୍ରେ ମୁଁ ଆସିଲି ଆଉ ସେଇଟାକୁ ଭେରିଫାଏ କଲି। ଆକ୍ଚୁଆଲି ସେଇଟା କମ୍ପାନୀ ଲେବୁଲ୍, ଆଉ ସେଇଟାକୁ ଆମ ଲ୍ୟାବରେଟୋରୀକୁ ପଠାଇବୁ। ଯଦି ଟେଷ୍ଟିଂରେ ସେ ଖରାପ ମଦ ଆସେ, ତାହେଲେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ଆମର ପ୍ରାୟ ଆମର ସବୁ ବୁଗୁଡ଼ା ନେଇକି, ପୁରା ଆମର ଭଞ୍ଜନଗର ପର୍ଯ୍ୟନ୍ତ ନେଇକି ଆମ ଯେଉଁ ଏରିଆ ଜଗନ୍ନାଥ ପ୍ରସାଦ ଏରିଆରେ ତ ଚୋରା ମଦ ହେଉଛି। ଆମେ କଣ୍ଟିନ୍ୟୁ ପେଟ୍ରୋଲିଂ ଚାଲିଛି ଆଉ କେସ୍ ମଧ୍ୟ ହେଉଛି, ତାଙ୍କ ନାଁରେ ମଧ୍ୟ କେସ୍ ରୁଜୁ କରାଯାଉଛି। ଆଉ ଚେଷ୍ଟା କରୁଛୁ ଯେମିତି ଚୋରା ମଦ ବ୍ୟବହାର ମାନେ ବେଶୀ ନ ହେବ ଆଉ ଏ ପ୍ରକାର କାମ ଯେମିତି ନ କରିବେ। ଆଉ ନାଇଁ, ଅଲରେଡ଼ି ତା ଲାଗିଥିଲା ବାରକୋଡ଼, ଆଉ ଆମେ ସେ ରେଟ୍ ଚାର୍ଟ ଗୁଡ଼ାକ ଲାଗିଥିଲା। ବର୍ତ୍ତମାନ ସେ କ'ଣ କଲର୍ ଫଲର୍ ଦୋକାନ କରିଛନ୍ତି, ସେଥିପାଇଁ ଲଗେଇ ଦେଇଛନ୍ତି।
ସେହିପରି ଦୋକାନରେ ରେଟ୍ ଚାର୍ଜ ଏବଂ ଲାଇସେନ୍ସ ନଥିବା ବେଳେ ପ୍ରିଣ୍ଟିଂ ରେଟ୍ ଠାରୁ ଅଧିକ ରେଟ୍ରେ ମଦ ବିକ୍ରି ହେଉଥିଲା ଅଭିଯୋଗ କଲେ ଗ୍ରାହକଙ୍କୁ ଖରାପ ବ୍ୟବହାର ଦେଖାଯାଉଥିଲା। ଏହି ଅଭିଯୋଗ ପାଇ ଅବକାରୀ ବିଭାଗ ସମ୍ପୃକ୍ତ ଦୋକାନୀକୁ ତାଗିଦ କରିବା ସହ ଆଗାମୀ ଦିନରେ ଏଭଳି ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ମଦ ଦୋକାନକୁ ସିଲ୍ କରି ଦିଆଯିବ ବୋଲି କହିଛନ୍ତି। Bureau report, Utkal Mail TV.